ଏସ୍ସିବିରୁ ଫେରାର ହେବାଠାରୁ ଆରମ୍ଭ କରି ତେଲେଙ୍ଗାନାରୁ ଗିରଫ ହେବା ପର୍ଯ୍ୟନ୍ତ ଗ୍ୟାଙ୍ଗଷ୍ଟର ହାଇଦର ଘଟଣାରେ ପ୍ରତ୍ୟେକ ମୋଡ଼ରେ ଆସୁଛି ଗୋଟେ ପରେ ଗୋଟେ ରୋଚକ ତଥ୍ୟ। ତାର ଅପରାଧ ସାମ୍ରାଜ୍ୟରେ ରହିଛନ୍ତି ଏକାଧିକ ଯୁବତୀ। ସେମାନଙ୍କ ମଧ୍ୟରୁ ଏବେ ଚର୍ଚ୍ଚାରେ ଜଣେ ଆଲବମ୍ କୁଇନ୍। ହାଇଦର ଗିରଫ ହେବା ପରେ ଏହିସବୁ ରହସ୍ୟ ଉପରୁ ଉଠୁଛି ପରଦା। କେବେ ହାଇଦରର ଅପରାଧ ଦୁନିଆରେ ଛାଇ ପରି ରହୁଥିଲେ ତ ଆଉ କେବେ ଆଲବମ୍ ହିରୋଇନ୍ ହୋଇ ଦର୍ଶକଙ୍କ ମନ ଜିଣୁଥିଲେ। ତେବେ ହାଇଦର ଫେରାର ମାମଲାରେ କଟକ ମଙ୍ଗଳବାଗ ପୋଲିସ ଏହି ଆଲବମ୍ କୁଇନ୍କୁ ଗିରଫ କରିଛି। ଗିରଫ ଯୁବତୀ ଜଣକ ହେଲେ ବାଲେଶ୍ୱର ଭୋଗରାଇ ଅଞ୍ଚଳର ଅର୍ଚ୍ଚନା ପରିଡ଼ା ଔରଫ ଗେଲି। ବୟସ ମାତ୍ର 18 ବର୍ଷ। ତେବେ ଗ୍ୟାଙ୍ଗଷ୍ଟର ହାଇଦର ଏସିବିରେ ରହିବା ପରଠାରୁ ତାଙ୍କୁ ରୀତିମତ ଦେଖା କରିବାକୁ ଆସୁଥିଲା ଗେଲି। ଏସିବିରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା ହାଇଦର। ଗେଲି ସହିତ ଅନ୍ୟ ଦୁଇ ଯୁବତୀ ମଧ୍ୟ ହାଇଦରକୁ ଭେଟୁଥିଲେ। ତେବେ ସେ ଦୁଇ ଯୁବତୀ ପଟ୍ଟାମୁଣ୍ଡେଇ ଓ ମାହାଙ୍ଗା ଅଞ୍ଚଳର ବୋଲି ଜଣାପଡ଼ିଛି। କେବଳ ହାଇଦର ନୁହେଁ, ତାର ଧରମ ପୁଅ ଇସ୍ତିଆକ ଖାନ ସହ ମଧ୍ୟ ଏମାନଙ୍କର ରହିଥିଲା ସମ୍ପର୍କ, ଯେ କି ହାଇଦର ଫେରାର ପାଇଁ କରିଥିଲା ଷଡ଼ଯନ୍ତ୍ର। ଗେଲି ଓ ଅନ୍ୟ ଯୁବତୀମାନେ ହାଇଦର ସମ୍ପର୍କରେ କିପରି ଆସିଲେ ଓ ହାଇଦର ଅପରାଧ ସିଣ୍ଡିକେଟରେ ଏହି ତିନି ଯୁବତୀଙ୍କ ଭୂମିକା କ'ଣ, ଏନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ଅପରପକ୍ଷେ ଗେଲିର ପରିବାର ଲୋକେ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି। ଗେଲିଙ୍କ ବାପାଙ୍କ କହିବା ଅନୁଯାୟୀ ଗେଲିଙ୍କର ମାନସିକ ସ୍ଥିତି ଟିକେ ଭଲ ନଥିଲା। ଏଥିସହିତ କେନ୍ଦ୍ରାପଡ଼ାର ଜଣେ ଯୁବତୀଙ୍କ ସମ୍ପର୍କରେ ଆସିବା ପରଠାରୁ ସେ ପରିବାରଠାରୁ ଏକ ପ୍ରକାର ଦୂରତା ରକ୍ଷା କରୁଥିଲେ।
ପିଲା ତାର ସାଙ୍ଗ କିଛି ବାରମ୍ବାର ଫୋନ୍ କରିକି ଆମଠୁ ନେଇଗଲା। ଆମେ ବି ସେ ବି ଆମ କଥା ମାନିଲା ନାହିଁ, ଚାଲିଗଲା। ତାର ରୋଗ ଅଛି, ମେଣ୍ଟାଲିଟି ସାଇକାଟ୍ରିଷ୍ଟ ରୋଗ ଅଛି। ଆମେ କଟକ ଫଟକ ଦେଖେଇଥିଲୁ। ଆମେ ହାଇଦର କିଏ, କିଏ ହାଇଦରର ପୁଅର ତାର ଇଣ୍ଡଷ୍ଟ୍ରି, ଆମେ ସେସବୁ କିଛି ଜାଣିନୁ।
ସେପରି ତାଙ୍କ ମା ମଧ୍ୟ କହିଛନ୍ତି, ଗେଲି ଭୁବନେଶ୍ୱରରେ ଏକ ଚାକିରି କରୁଥିଲା ଏବଂ କିପରି ହାଇଦର ପରି ଜଣେ ହାର୍ଡକୋର କ୍ରିମିନାଲ ସମ୍ପର୍କରେ ଆସିଲା, ତାହା ତାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି।
ଭରଦ୍ୱାଜ ଇଣ୍ଡଷ୍ଟ୍ରି ନା କିସ କହିଲା, ସେଇଟାରେ ସେ କାମ କରୁଛି। ତାପରେ କିଛି ଦିନ ତଳେ ଆମେ ତା ଜେଜେମାକୁ ପଠେଇଥିଲେ। ଆମେ କହିଲେ, ଦେଖ ଦେଖି ସେ କେଇଠି ରହୁଛି, କିସ କରୁଛି। ସେ ଯାଇକି ବି ଦେଖିଲେ, ଗୋଟେ ଭଡ଼ା ଘର ରହୁଛି, ସକାଳ 10ଟାରେ ଯାଉଛି, 3ଟା 4ଟା ବେଳକୁ ଆସୁଛି। ତାପରେ ସେ 2 ଦିନ ରହିକି ପଳେଇ ଆସିଥିଲେ। ତାପରେ ତ ଆମେ ଟିଭିରୁ ଏଇ କେଇ ଦିନ ହେଲା, 2 ଦିନ ହେଲା ଦେଖୁଛେ ଯେ ଏରକମ ସବୁ ତା ଫଟୋ ବାହାରୁଛି, ଏରକମ ସବୁ ହାଇଦର ସାଙ୍ଗରେ ଇଏ କରୁଛି ବୋଲି। ଆମେ ତ ସେସବୁ ବିଷୟରେ କିଛି ଜାଣି
ଅନ୍ୟପକ୍ଷେ ଏସବୁ ଘଟଣାର ସତ୍ୟାସତ୍ୟ ଖୋଜିବା ପାଇଁ କଟକ ପୋଲିସ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ସମ୍ବଲପୁର ଆଦି ପୋଲିସଙ୍କର ସହାୟତା ମଧ୍ୟ ନେଉଛି। ଏପଟେ ପୋଲିସ ପକ୍ଷରୁ ଆନୁଷ୍ଠାନିକ ଭାବେ ଏତିକି କୁହାଯାଇଛି ଯେ ଅର୍ଚ୍ଚନା ପରିଡ଼ା ଓରଫ ଗେଲିକୁ ବାଲେଶ୍ୱର ଭୋଗରାଇରୁ ଗିରଫ କରାଯିବା ସହ ତାଙ୍କ ବିରୁଦ୍ଧରେ 120 ବି, 328, 224 ଅନ୍ ସେକ୍ସନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଅପରାଧିକ ଷଡ଼ଯନ୍ତ୍ର, କାହାକୁ ନିଶା ଦେଇ ଅଚେତ କରିବା ଓ ପୋଲିସ କଷ୍ଟଡିରୁ କାହାକୁ ଫେରାର କରିବା, ଏହିସବୁ ମାମଲା ରୁଜୁ ହୋଇଛି। ତେବେ ରାତାରାତି ଷ୍ଟାର ହେବାର ନିଶା କିପରି ଅପରାଧ ଦୁନିଆକୁ ଟାଣିନିଏ, ତାର ଉଦାହରଣ ସାଜିଛନ୍ତି ଅର୍ଚ୍ଚନା ପରିଡ଼ା ଓରଫ ଗେଲି। ତେବେ ଦେଖନ୍ତୁ ତାଙ୍କର ଏହି ଭିଡିଓଟି, ଯେଉଁଠୁ ସେ ଆରମ୍ଭ କରିଥିଲେ ତାଙ୍କ ଆଲବମ୍ କ୍ୟାରିୟର ଓ ଏବେ ବନିଯାଇଛନ୍ତି ଗ୍ୟାଙ୍ଗଷ୍ଟର ହାଇଦରର ଗାର୍ଲଫ୍ରେଣ୍ଡ।
ତୁ ଗ୍ରାଉଣ୍ଡ ଲେଭେଲ ବାଲି ସୈୟା, ମୁଁ ଫ୍ରି ଫାୟାର ବୁଇଆ। ଆଖିରେ ମାରିଲୁ M416, ଉଡ଼ିଗଲା ମୋର ନିନ୍ଦିଆ। ତୁ ଗ୍ରାଉଣ୍ଡ ଲେଭେଲ ବାଲି ସୈୟା, ମୁଁ ଫ୍ରି ଫାୟାର ବୁଇଆ। ଆଖିରେ ମାରିଲୁ M416, ଉଡ଼ିଗଲା ମୋର ନିନ୍ଦିଆ।
ନାନୀ, ହାଟକୁ।
ନା ମ, ଦଶହରା ବୁଲିବା।
ହାତୀରେ ଚାଲେ ଛୁରୀ, ତୁ ଚାହୁଁ ଯେବେ ଘୁରି ଘୁରି। ଲେଜ ପରିକା ଏଜ ପାଇଛୁ, ମସ୍କି ଯାଉଛୁ ଭାରି।
ପୁରା ତୁ ଗ୍ରାଣ୍ଡ ମାଷ୍ଟର ଅଛୁ ତୁ ପକ୍କା ଶିକାର।
ଦିଲ କରିଦେଲି ତତେ ଦିଲରେ ମୁଁ ନେଇ, ଯିଏ ପଛେ ଯାହା ଭାବୁ ଯାଏ ଆସେ ନାହିଁ। ତୁ ମୋର ରାଧାରାଣୀ, ମୁଁ ତ କହ୍ନେଇଆ। ତୁ କ୍ରାଉନ ଲେଭେଲ ବାଲି ସୈୟା, ମୁଁ ଫ୍ରି ଫାୟାର ବୁଇଆ। ଆଖିରେ ମାରିଲୁ M4।
ପାଇଛୁ, ମସ୍କି ଯାଉଛୁ ଭାରି।
ପୁରା ତୁ ଗ୍ରାଣ୍ଡ ମାଷ୍ଟର ଅଛୁ ତୁ ପକ୍କା ଶିକାରୀ।
ଦିଲ କରିଦେଲି ତତେ ଦିଲରେ ମୁଁ ନେଇ, ଯିଏ ପଛେ ଯାହା ଭାବୁ ଯାଏ ଆସେ ନାହିଁ। ତୁ ମୋର ରାଧାରାଣୀ, ମୁଁ ତ କହ୍ନେଇଆ। ତୁ କ୍ରାଉନ ଲେଭେଲ ବାଲି ସୈୟା, ମୁଁ ଫ୍ରି ଫାୟାର ବୁଇଆ। ଆଖିରେ ମାରିଲୁ M416, ଉଡ଼ିଗଲା ମୋର ନିନ୍ଦି।
Bureau report.